ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 11 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା, ହେବ କି ବାତ୍ୟା? ବଙ୍ଗୋପସାଗରରେ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅଧିକାଂଶ ପାଣିପାଗ ମଡେଲ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବ ନାହିଁ ବୋଲି ଆକଳନ କରୁଛନ୍ତି। ଏପଟେ ଆସନ୍ତା 15 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଙ୍ଗଳବାର ସୁଦ୍ଧା ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ ଭିନ୍ନ ଭିନ୍ନ ସଂକେତ ଦେଉଛନ୍ତି। ଅଧିକାଂଶ ମଡେଲ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବ ନାହିଁ ବୋଲି ଆକଳନ କରୁଛନ୍ତି। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ତଥାପି ଏହି ସିଷ୍ଟମ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେବେ ଆସିବ ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା? ନୋଟ୍ କରନ୍ତୁ ତାରିଖ, ଏମାନେ ପାଇବେ 5000 ଟଙ୍କା। ତେବେ କେବେ ଆସିବ ସୁଭଦ୍ରା ଟଙ୍କା ନା ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରୁଛନ୍ତି ମହିଳା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ। ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ବ୍ୟାଙ୍କ ଯାଉଥିଲେ ସାବଧାନ, ଆଗାମୀ ସପ୍ତାହରେ ଏସବୁ ଦିନ ଝୁଲିବ ତାଲା। ଏସବିଆଇ, ଏଚଡିଏଫସି ସମେତ ଅନେକ ବ୍ୟାଙ୍କ ବନ୍ଦ। ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ ଆଗାମୀ ସପ୍ତାହରେ 11 ମେରୁ 17 ମେ ମଧ୍ୟରେ ମାତ୍ର ଗୋଟିଏ ଦିନ ବନ୍ଦ ରହିବ। ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସରେ ସମସ୍ତ ବ୍ୟାଙ୍କ ପାଇଁ ମୋଟ ନଅଟି ଛୁଟିର ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାରରେ ପଡ଼ୁଥିବା ସପ୍ତାହାନ୍ତ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଯେହେତୁ ବ୍ୟାଙ୍କିଂ ହେଉଛି ସବୁଠାରୁ ଅତ୍ୟାବଶ୍ୟକ ସେବା, ଯାହା ଉପରେ ଲୋକମାନେ ନିର୍ଭର କରନ୍ତି, ଭାରତରେ ବ୍ୟାଙ୍କ ଛୁଟି ବିଷୟରେ ଅପଡେଟ୍ ରହିବା ଦ୍ୱାରା ଶାଖା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ଏଡ଼ାଇବାରେ ସାହାଯ୍ୟ ମିଳିଥାଏ। ଶୁକ୍ରବାର 1 ମେ 2026ରେ ମେ ଦିବସ ବୁଧ ପୂର୍ଣ୍ଣିମା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ଥିଲା ଏବଂ ବୁଧବାର 27 ମେ 2026ରେ ବକ୍ରିଦ ଇଦୁଲ ଆଧା ଦିବସରେ ବନ୍ଦ ରହିବ। ଏହି ଛୁଟି ଦିନଗୁଡ଼ିକ ବ୍ୟତୀତ ଦ୍ୱିତୀୟ ଶନିବାର 9 ମେ, ଚତୁର୍ଥ ଶନିବାର 23 ମେ ଏବଂ ପାଞ୍ଚଟି ରବିବାର ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏଲପିଜି ନେଇ ବଡ଼ ଘୋଷଣା, ଏମାନଙ୍କୁ ମିଳିବନି ସବସିଡି। କେନ୍ଦ୍ର ସରକାର ଏଲପିଜି ସବସିଡି ନିୟନ୍ତ୍ରଣ ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ ଗ୍ରାହକ କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କ ଆୟ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ରହିଛି। ସେହି ପରିସ୍ଥିତିରେ ସବସିଡି ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଅନେକଙ୍କୁ ମେସେଜ ମଧ୍ୟ ଯାଇଥିବା ଜଣାପଡ଼ିଛି। ଅନେକ ଗ୍ରାହକଙ୍କ ଦ୍ୱାରା ପ୍ରାପ୍ତ ଏବଂ ବାର୍ତ୍ତା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉପଲବ୍ଧ ଆୟକର ରେକର୍ଡ ଅନୁଯାୟୀ ଗ୍ରାହକ କିମ୍ବା ସେମାନଙ୍କର ସହିତ ଜଡ଼ିତ ପରିବାର ସଦସ୍ୟଙ୍କ ଆୟ 10 ଲକ୍ଷରୁ ଅଧିକ ରହିଥିବା ଜଣାପଡ଼ିଛି। ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ସିଧାସଳଖ ଆୟକର ବିଭାଗର ତଥ୍ୟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କେଉଁ ଗ୍ରାହକ ସବସିଡି ପାଇଁ ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ନୁହନ୍ତି, ତାହା ଚିହ୍ନଟ କରାଯାଉଛି। ଡିସେମ୍ବର 2015ରେ କେନ୍ଦ୍ର ସରକାର ଏକ ନିୟମ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଗ୍ରାହକମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ, ସେମାନଙ୍କୁ ବଜାର ଦରରେ ରନ୍ଧନ ଗ୍ୟାସ୍ କିଣିବାକୁ ପଡ଼ିବ ଏବଂ ସବସିଡି ଲାଭ ପାଇଁ ଯୋଗ୍ୟ ହେବେ ନାହିଁ। ସରକାର ଯୁକ୍ତି ଦେଉଛନ୍ତି ଯେ ଧନୀ ପରିବାରମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ସବସିଡି ଛାଡ଼ିବା ଉଚିତ, ଯାହାଦ୍ୱାରା ଉଜ୍ଜଳା ଯୋଜନା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ।
ଅବହେଳିତ ପରିବାରଗୁଡ଼ିକୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା ପାଇଁ ପାଣ୍ଠି ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, 15 ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଛି। ଆଜି ମଧ୍ୟ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହେବ। ଏସବୁ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି କାଳବୈଶାଖୀ ବର୍ଷା ପାଇଁ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଓମ୍ଫେଡ୍ କ୍ଷୀରର ଦର ବୃଦ୍ଧି। ରାଜ୍ୟରେ ଓମ୍ଫେଡ୍ କ୍ଷୀରର ଦର ବୃଦ୍ଧି ହୋଇଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟଠାରୁ ପ୍ରତି ଲିଟର ପିଛା କ୍ଷୀର ଦର 4 ଟଙ୍କା ବୃଦ୍ଧି ପାଇଛି। ଓମ୍ଫେଡ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଦର ସୂଚୀ ଅନୁଯାୟୀ ଟନର ଦୁଗ୍ଧ ପ୍ରତି ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି, ଯାହା 50 ଟଙ୍କାରୁ ବୃଦ୍ଧି ପାଇ 54 ଟଙ୍କା ହୋଇଛି। ସେଭଳି ପ୍ରିମିୟମ କ୍ଷୀର ଲିଟର ପ୍ରତି ମଧ୍ୟ 4 ଟଙ୍କା ବଢ଼ିଛି, ଯାହା 54 ଟଙ୍କାରୁ ବଢ଼ି 58 ଟଙ୍କାରେ ପହଞ୍ଚିଛି। ଗୋଲ୍ଡ ପ୍ରିମିୟର କ୍ଷୀର ଲିଟର ପ୍ରତି 4 ଟଙ୍କା ବଢ଼ି 60 ଟଙ୍କା ହୋଇଛି। ସେହିଭଳି ଗୋଲ୍ଡ ପ୍ରିମିୟର ପ୍ଲସ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବଢ଼ି 64 ଟଙ୍କାରେ ପହଞ୍ଚିଛି। ଏନେଇ ଓମ୍ଫେଡ୍ ପକ୍ଷରୁ ନୋଟିସ୍ ଜାରି କରିବା ସହ ଆକାଉଣ୍ଟାଣ୍ଟମାନଙ୍କୁ ମଧ୍ୟ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ନୂଆ ଶ୍ରମ ଆଇନ। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ନିୟମାବଳୀ ପ୍ରକାଶ କରି ଚାରି ଶ୍ରମ ସଂହିତାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିଛନ୍ତି। ଏହା ସମସ୍ତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଓ ସାର୍ବଜନୀନ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ଚାରୋଟି କୋଡ୍ ବା ସଂହିତା ହେଲା code on wages 2019, Industrial Relations Code 2020, Code on Social Security 2020 ଏବଂ Occupational Safety, Health and Working Conditions Code 2020। ଏହି ଶ୍ରମ ସଂହିତାଗୁଡ଼ିକ 2025 ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି। ପୁରୁଣା ଓ ଜଟିଳ ହୋଇପଡ଼ିଥିବା 29 ଶ୍ରମ ଆଇନକୁ ସରଳୀକରଣ ଏବଂ ଏକତ୍ରିତ କରି ସରକାର ଚାରୋଟି ନୂତନ ଶ୍ରମ ସଂହିତା ପ୍ରଣୟନ କରିଛନ୍ତି। ଉକ୍ତ କୋଡ୍ଗୁଡ଼ିକ ଅଧୀନରେ ଥିବା ନିୟମାବଳୀ ଏବେ ସରକାରୀ ଗେଜେଟରେ ବିଜ୍ଞପ୍ତି ହେବା ସହ ଶ୍ରମ ସଂହିତାଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ପ୍ରକ୍ରିୟା ଶେଷ ହୋଇଛି। ଯଦିଓ 2025 ନଭେମ୍ବର 21ରେ ଶ୍ରମ କୋଡ୍ଗୁଡ଼ିକ ଆଇନରେ ପରିଣତ ହୋଇଥିଲା, ତେବେ ନିୟମ ଅଭାବରୁ କିଛି ସ୍ପଷ୍ଟ କରାଯାଇନଥିଲା। 2025 ଡିସେମ୍ବର 30ରେ ଚିଠା ନିୟମାବଳୀ ପ୍ରକାଶ କରାଯାଇ ଷ୍ଟେକ୍ ହୋଲ୍ଡରମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପରବର୍ତ୍ତୀ ଖବର, କର୍କଟ ରାଶିରେ ଲାଗୁଥିବା ଲମ୍ବା ସୂର୍ଯ୍ୟଗ୍ରହଣ, ଚାରୋଟି ରାଶି ପାଇଁ ଆରମ୍ଭ ହେବ ଖରାପ ଦିନ। 2026 ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 12 ଅଗଷ୍ଟରେ ପଡୁଛି। ଏହି ଆକାଶରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ଏକ ବଳୟକର ସୂର୍ଯ୍ୟଗ୍ରହଣ ଲାଗିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ମଧ୍ୟ କୁହାଯାଏ। ଏ ସମୟରେ ସୂର୍ଯ୍ୟକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଢାଙ୍କିବ ନାହିଁ, ଯାହାଫଳରେ ଏହା ଏକ ଉଜ୍ଜ୍ୱଳ ଅଗ୍ନି ବଳୟ ପରି ଦେଖାଯିବ। ଏହି ଗ୍ରହଣକୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କର୍କଟ ଏବଂ ଅଶ୍ଳେଷା ନକ୍ଷତ୍ର ଉପରେ ପ୍ରଭାବ। ଏହି ଗ୍ରହଣ ବିଶେଷ ଭାବରେ ଚନ୍ଦ୍ର ଦ୍ୱାରା ଶାସିତ କର୍କଟ ରାଶିରେ ହେଉଛି। ଏ ରାଶିଗୁଡ଼ିକ ସତର୍କ ରହିବା ଉଚିତ। ଜ୍ୟୋତିଷଙ୍କ ଅନୁସାରେ କର୍କଟ ରାଶି ବ୍ୟତୀତ ଏହି ସମୟରେ ମେଷ, ତୁଳା ଏବଂ ମକର ରାଶିର ବ୍ୟକ୍ତିମାନେ ସତର୍କ ରହିବା ଜରୁରୀ। କର୍କଟ ରାଶି, ଏହି ରାଶିରେ ଗ୍ରହଣର ପ୍ରଭାବ ରହିଛି। ସେଥିପାଇଁ ମାନସିକ ଚାପ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦୁର୍ଘଟଣାର ଯୋଗ ବି ରହିଛି। ମେଷ ରାଶି, ପାରିବାରିକ କଳହ ଏବଂ ମାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚିନ୍ତା ବଢ଼ିପାରେ। ମକର ରାଶିରେ ବୈବାହିକ ଜୀବନରେ ତିକ୍ତତା ଏବଂ ବ୍ୟବସାୟିକ ଭାଗିଦାରୀରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ କାର୍ଯ୍ୟକାରୀ ହେବ ନାହିଁ କୌଣସି ନୂଆ ନିୟମ। ଦିଗପହଣ୍ଡିସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ରବିବାର ସ୍ଥାନୀୟ ଶ୍ରୀ ପାତାଳେଶ୍ୱର ଶିବପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ସଂଘର ବରିଷ୍ଠ ସଦସ୍ୟ ତଥା ଶୈବପୀଠ ପ୍ରତିଷ୍ଠାତା ପ୍ରମୋଦ କୁମାର ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ଦିଗପହଣ୍ଡି ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ଡକ୍ଟର ଯୁଧିଷ୍ଠିର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଆଇନଜୀବୀ ଆଶିଷନାଥ ମିଶ୍ର ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ କେ ନାଗେଶ୍ୱର ରାଓ ପୂର୍ବ ବୈଠକରେ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷ ନରହରି ସାହୁ ସଂଘର ଆୟ ବ୍ୟୟ ରିପୋର୍ଟ ଉପସ୍ଥାପନ କରିଥିଲେ। ଗତ 2025 ମାର୍ଚ୍ଚ 25 ତାରିଖରେ କେନ୍ଦ୍ର ସରକାର ସଂସଦରେ ଅର୍ଥ ବିଲ୍ ପାରିତ ସମୟରେ ତରବରିଆ ଭାବେ ଡେଲିଡେସନ ଆକ୍ଟ ପାରିତ କରାଇଥିଲେ। ଦେଶର କୋଟି କୋଟି ପେନ୍ସନଭୋଗୀଙ୍କ ପେନ୍ସନ ବ୍ୟବସ୍ଥାକୁ ସଂକୁଚିତ କରାଯିବା ସହ ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ଏହି ଆକ୍ଟ ପ୍ରଣୟନର ଅସଲ ଉଦ୍ଦେଶ୍ୟ ବୋଲି ସଂଘର କର୍ମକର୍ତ୍ତା ବୃନ୍ଦ କହିଥିଲେ। ପରବର୍ତ୍ତୀ ଖବର, ଘୋର ଆର୍ଥିକ ସଙ୍କଟରେ ତୈଳ କମ୍ପାନୀ, ଦୈନିକ 1700 କୋଟିର କ୍ଷତି, ଶୀଘ୍ର ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏହାର ସିଧାସଳଖ ପ୍ରଭାବ ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ଇଣ୍ଡିଆନ୍ ଅଏଲ୍, ଆଇଓସି, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 1600ରୁ 1700 କୋଟି ଟଙ୍କାର କ୍ଷତି ସହୁଛନ୍ତି। ରିପୋର୍ଟ ଅନୁଯାୟୀ ଗତ 10 ସପ୍ତାହ ମଧ୍ୟରେ ଏହି କମ୍ପାନୀଗୁଡ଼ିକର ମୋଟ କ୍ଷତି 1 ଲକ୍ଷ କୋଟି ଟଙ୍କାର ଟପିଗଲାଣି। ଅଶୋଧିତ ତୈଳ ଦର ପ୍ରାୟ 50% ବୃଦ୍ଧି ପାଇଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଦର 2 ବର୍ଷ ତଳର ସ୍ଥିତିରେ ରହିଛି। ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ଟଙ୍କାରେ ବିକ୍ରି ହୋଇଛି। ମାର୍ଚ୍ଚ ମାସରେ ସିଲିଣ୍ଡର ପିଛା 60 ଟଙ୍କା ବଢ଼ାଯାଇଥିଲେ ମଧ୍ୟ ଏହା ଏବେ ବି ପ୍ରକୃତ ଖର୍ଚ୍ଚ ତୁଳନାରେ କମ୍ ରହିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହଟିବେ ଗିଲ୍, ଇଏ ହୋଇପାରନ୍ତି କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହଟିବେ। ଚାଲିଛି ଆଇପିଏଲ୍ ମହାସମର। ଏହାପରେ ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହେବ ଅଭ୍ୟାସ। ଟିମ୍ ଇଣ୍ଡିଆ ମଧ୍ୟ ଜୋରଦାର ଅଭ୍ୟାସ ଆରମ୍ଭ କରିବ। ବିଭିନ୍ନ ଟିମ୍ ସହିତ ଦିନିକିଆ ସିରିଜ୍ ବି ରହିଛି। ତେବେ ଏହା ପୂର୍ବରୁ ଭାରତୀୟ ଦଳର ଅଧିନାୟକଙ୍କୁ ନେଇ ବଡ଼ ଖବର ଚର୍ଚ୍ଚା ହେଉଛି। ତେବେ ବଦଳିବ ଟିମ୍ ଇଣ୍ଡିଆ ଅଧିନାୟକ, ଶୁଭମନ ଗିଲ୍କୁ ହଟାଇବାକୁ ଚାଲିଛି ଯୋଜନା। ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ତଥା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଜୋର କ୍ୟାପ୍ଟେନ୍ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତର ଓଡିଆଇ ଅଧିନାୟକ ରହିଛନ୍ତି। ସମ୍ପ୍ରତି ରିପୋର୍ଟରେ ଦାବି କରାଯାଉଛି ଯେ ଭାରତର ହ୍ୱାଇଟ୍ ବଲ୍ ଅଧିନାୟକ ପଦରୁ ହଟିପାରନ୍ତି ଗିଲ୍। ତେବେ ବର୍ତ୍ତମାନ ପରିସ୍ଥିତିରେ ବିସିସିଆଇ ପକ୍ଷରୁ ଆଧିକାରିକ ଭାବେ କୌଣସି ବିବୃତ୍ତି ଦିଆଯାଇ ନାହିଁ। ସୂଚନା ଯେ ଗତବର୍ଷ ଅକ୍ଟୋବରରେ ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ ହଟାଯିବା ପରେ ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଦିନିକିଆ ଫର୍ମାଟର କ୍ୟାପ୍ଟେନ୍ ଭାବେ ନିଯୁକ୍ତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ବଦଳିବ ପୁରୁଣା ସରକାରୀ ଗାଡ଼ି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଗାଇ ଦିଆଯିବ ବୁଲେଟ୍ ପ୍ରୁଫ୍ ଗାଡ଼ି। ନୂଆଦିଲ୍ଲୀର ମହାରାଷ୍ଟ୍ର ସଦନରେ ବ୍ୟବହୃତ ପୁରୁଣା ସରକାରୀ ଗାଡ଼ି ବଦଳାଯିବା ସହ ନୂତନ ଗାଡ଼ି କିଣାକୁ ମହାରାଷ୍ଟ୍ର ସରକାର ଅନୁମୋଦନ କରିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ମହାରାଷ୍ଟ୍ର ସଦନରେ ବର୍ତ୍ତମାନ ବ୍ୟବହାର ହେଉଥିବା ତିନୋଟି ଗାଡ଼ି ନିଲାମ କରାଯାଇ ତିନୋଟି ନୂଆ ଗାଡ଼ି ସହିତ ବଦଳାଯିବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ପାଇଁ ଏହି ଗାଡ଼ି ମଧ୍ୟରୁ ଗୋଟିଏ କିଣାଯିବ। ସରକାର ନିର୍ଦ୍ଧାରିତ ଗାଡ଼ି ମୂଲ୍ୟ ସୀମା ନୀତି ଓ ଅର୍ଥ ବିଭାଗର ସର୍ତ୍ତାବଳୀ ଅନୁଯାୟୀ ଏହି କ୍ରୟକୁ ଅନୁମୋଦନ କରିଛନ୍ତି। କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ପ୍ରକ୍ରିୟା ଶୀଘ୍ର ସମାପ୍ତ ହେବ। ଥଲାପତି ବିଜୟଙ୍କ ବଡ଼ ଘୋଷଣା, ଜନତାଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ବିଜୟଙ୍କ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ପରେ ବଡ଼ ଘୋଷଣା କଲେ ଥଲାପତି ବିଜୟ। ଜନତାଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ସେହିପରି ମହିଳାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ ଫାଇଲ ଉପରେ ସାଇନ୍ କରିଛନ୍ତି ବିଜୟ। ଏହା ସହ ସ୍ୱତନ୍ତ୍ର ନିଶା ନିବାରଣ ଟାସ୍କ ଫୋର୍ସ ଗଠନ ହେବ। ପ୍ରତି ଜିଲ୍ଲାରେ ହେବ ଆଣ୍ଟି ଡ୍ରଗ୍ ୟୁନିଟ୍ ଗଠନ। ସୂଚନାଯୋଗ୍ୟ, ତାମିଲନାଡୁରେ ବିଜୟଙ୍କ ଯୁଗ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥଲାପତି ବିଜୟ। 1976 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଚେନ୍ନାଇ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ଐତିହାସିକ ଶପଥ ସମାରୋହ ହୋଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା, ପୁରୀ ସମେତ ଭିଜିବ ଏହି ଜିଲ୍ଲା। ଭାରତୀୟ ପାଣିପାଗ ବିଭାଗ ରବିବାର ଅପରାହ୍ନରେ ବଜ୍ରପାତ ଓ ବର୍ଷା ନେଇ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା ଏବଂ କଟକ। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏ ଘୂର୍ଣ୍ଣିବଳୟ ବ୍ୟାପିଛି। ପରବର୍ତ୍ତୀ ଖବର, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 11ରେ ପହଞ୍ଚିଛି। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଶନିବାର ଆଉ 6 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳର ଆଖପାଖ ଗାଁଗୁଡ଼ିକୁ ଗିରଫଦାରୀ ଭୟ ଘାରିଛି। ପୁରୁଷମାନେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ସିସିଟିଭି ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବାଲିଅନ୍ତା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଡିସିପିଙ୍କ ସୂଚନା ଅନୁସାରେ ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ଏତଲା କରାଯାଇଛି। ଗୋଟେ ଏତଲା ଯୁବକଙ୍କ ବାପା ଦେଇଥିବା ବେଳେ ଅନ୍ୟ ଏକ ଏତଲା ଅସଦାଚରଣ ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ମୃତ ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯେଉଁମାନେ ଯୁବକଙ୍କୁ ମାଡ଼ ମାରିଛନ୍ତି, ଭିଡିଓଗୁଡ଼ିକ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍ ପ୍ରକାଶ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
ସୌମ୍ୟ ଓ ସେ ଗୋଟିଏ ବାଇକ୍ରେ ଓଲଟପୁରସ୍ଥିତ ମୌଜପୁରରୁ ଭୁବନେଶ୍ୱର ସତ୍ୟବିହାର ଜିମ୍କୁ ଯାଉ ଆସୁଥିଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜପାର ହେବା ପରେ ମନିପର୍ସ ଘରେ ଛାଡ଼ି ଆସିଛି ବୋଲି ସୌମ୍ୟ କହିଥିଲେ। ଓମ୍ ଗାଡ଼ି ବୁଲାଇ ଘରମୁହାଁ ହେଉଥିଲେ। ଏ ସମୟରେ ହଠାତ୍ ସୌମ୍ୟଙ୍କୁ ବାତ ମାରିଥିଲା। ସେ ଅସ୍ୱାଭାବିକ ଆଚରଣ ଦେଖାଇଲେ। ଓମ୍କୁ ବେଳକୁ ସୌମ୍ୟ ଜୋରରେ ଧରି ପକାଇଥିଲେ। ଓମ୍ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ପରବର୍ତ୍ତୀ ଖବର, ସୁରକ୍ଷାରେ ବଡ଼ ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳ ନିକଟରୁ ମିଳିଲା ବିସ୍ଫୋରକ ସାମଗ୍ରୀ, ଚିନ୍ତାରେ ସୁରକ୍ଷା ଏଜେନ୍ସି। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ରବିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳ ନିକଟରୁ ଏକାଧିକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଯାହାକୁ ନେଇ ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟରେ ଚିନ୍ତା ବଢ଼ିଛି। ବେଙ୍ଗାଲୁରୁ ଉପକଣ୍ଠରେ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳଠାରୁ ମାତ୍ର 3 କିଲୋମିଟର ଦୂରରେ ଦୁଇଟି ଜେଲାଟିନ୍ ଷ୍ଟିକ୍ ମିଳିଛି। ତେବେ ସୁରକ୍ଷା ଯାଞ୍ଚ ସମୟରେ ଫୁଟପାଥ କଡ଼ରୁ ଏହି ବିସ୍ଫୋରକଗୁଡ଼ିକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏନେଇ ବେଙ୍ଗାଲୁରୁ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ସୂଚନା ଦେଇ କହିଛନ୍ତି, ରବିବାର ସକାଳେ ଯାଞ୍ଚ ବେଳେ ଏହି ବିସ୍ଫୋରକ ମିଳିଥିଲା। ଏ ଘଟଣାରେ ପୁଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବିମାନ ସଂଖ୍ୟା କମାଇବା ସହ ଦରମା କାଟ ଓ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇପାରେ ଏୟାର ଇଣ୍ଡିଆ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱସ୍ତରୀୟ ବିମାନ ଚଳାଚଳ କ୍ଷେତ୍ର ଗଭୀର ଭାବେ ପ୍ରଭାବିତ ହୋଇଛି। ଏ ସଙ୍କଟର ସିଧାସଳଖ ପ୍ରଭାବ ଭାରତର ଅଗ୍ରଣୀ ବିମାନ ସେବା ଓ ସଂସ୍ଥା ଏୟାର ଇଣ୍ଡିଆ ବି ଉପରେ ପଡ଼ିଛି। ବିଶେଷ କରି ବିମାନ ଇନ୍ଧନ ଦର ବୃଦ୍ଧି ଓ ଆକାଶମାର୍ଗ ବନ୍ଦ ହେବା କାରଣରୁ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ବିମାନ ଚଳାଚଳରେ 20% କାଟ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଏୟାର ଇଣ୍ଡିଆ ଆଗାମୀ 3 ମାସ ପାଇଁ ନିଜର ପ୍ରାୟ 20% ଉଡ଼ାଣ ବାତିଲ କରିବାକୁ ଯୋଜନା କରିଛି। ବର୍ତ୍ତମାନ ଏୟାର ଇଣ୍ଡିଆ ଦୈନିକ ପ୍ରାୟ 1100 ବିମାନ ଚଳାଚଳ କରୁଥିବା ବେଳେ ଏହି ନିଷ୍ପତ୍ତି ପ୍ରାୟ 100ରୁ ଅଧିକ ଫ୍ଲାଇଟ୍ କମ୍ ଚାଲିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।